କର୍ଣ୍ଣାଟକରେ ଭୟଙ୍କର ସଡ଼କ ଦୁର୍ଘଟଣା, 9 ଜଣ ଜୀବନ୍ତ ଦଗ୍ଧ। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲା ହିରିୟୁର ନିକଟସ୍ଥ NH 48ରେ ଏହି ଦୁର୍ଘଟଣା ଘଟିଛି। ଭୋର ପ୍ରାୟ 3ଟା ବେଳେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା କଣ୍ଟେନର। ଦୁର୍ଘଟଣା ପରେ ବସ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ପ୍ରାୟ 9 ଜଣଙ୍କ ମୃତ୍ୟୁ ହୋଇଛି, 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି 32 ଯାତ୍ରୀଙ୍କୁ ନେଇ ବାଙ୍ଗାଲୁରୁରୁ ଶିବମୋଗା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ପରେ ବସ୍ ସମ୍ମୁଖରେ ଥିବା ଡିଜେଲ ଟାଙ୍କି ଫାଟିଯିବାରୁ ନିଆଁ ବ୍ୟାପିଥିବା କୁହାଯାଉଛି। ସେହିପରି ବସ୍ରେ ଲାଗିଥିବା ଗଦି ଓ ପ୍ଲାଷ୍ଟିକ୍ ସାମଗ୍ରୀ ମଧ୍ୟ ନିଆଁକୁ ତେଜ ଦେଇଥିଲା। ଏବଂ ଅନ୍ୟପଟେ ଦେଖିବା, ଦୁର୍ଘଟଣା ପରେ ଗାଡ଼ିର ୱେରିଂ ଛିଣ୍ଡି ସର୍ଟ ସର୍କିଟ୍ ଘଟି ନିଆଁକୁ ଭୟଙ୍କର କରିଥିଲା। ଦୁର୍ଘଟଣା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏନେଇ ହିରିୟୁର ଗ୍ରାମୀଣ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, 9 ଯାତ୍ରୀ ଜଳି ଯାଇଛନ୍ତି, ଗୋଟେ ଭୟାବହ ଆମେ ଦେଖିଲେ ଇଏ ଦୁର୍ଘଟଣା, ତଦନ୍ତ କେତେ ବାଟ ଆଗେଇଲାଣି?
ହଁ ଦୀପ୍ତି, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି, ଆମେ କହିବା କର୍ଣ୍ଣାଟକର ଯୋଉ ଚିତ୍ରଦୁର୍ଗା ଯୋଉ ଜିଲ୍ଲା ଅଛି, ଏଇ ଜିଲ୍ଲାରେ ହିରିୟୁର ତାଲୁକର ଯୋଉ ଗୋଲାଜ କ୍ରସ୍, ଆମେ କହିବା ଜାତୀୟ ରାଜପଥ 48 ଏଇ ଦୁର୍ଘଟଣାଟି ଘଟିଛି। ସୂଚନା ଯୋଗ୍ୟ ଯେ ଆଜି ଯୋଉ ଭୋରୁ 2ଟାରୁ 3ଟା ଯାହା ସୂଚନା ଦଉଛି ପୋଲିସ, ଆମେ କହିବା ସମୟରେ ଯେତେବେଳେ ହିରିୟୁର ବେଙ୍ଗଲୁରୁ ଅଭିମୁଖେ ଏକ ଯୋଉ ଲରି ଆସୁଥିଲା, ଟ୍ରକ୍ ଆସୁଥିଲା ଏବଂ ସେ ଡିଭାଇଡର ପାର ହଉଥିଲେ। ଏପଟରେ ଆମେ ଯଦି ଦେଖିବା, ବେଙ୍ଗଲୁରୁ ଯୋଉ ଗୋକର୍ଣ୍ଣ ମାନେ ଶିବମୋଗା ଅଭିମୁଖେ ଯାଉଥିବା ଏକ ଏସି ସ୍ଲିପର ବସ୍ ଯୋଉ ଯାଉଥିଲା, ଯେତେବେଳେ ଟ୍ରକଟି ଡିଭାଇଡର ବାଡି ଅପୋଜିଟ ପାର୍ଶ୍ୱକୁ ଯାଇଥିଲା ଏବଂ ବସକୁ ସିଧାସଳଖ ଦୁର୍ଘଟଣା ଦେଇଥିଲା, ଯାହା ଫଳରେ ବସରେ ଯୋଉ ତାର ଯୋଉ ଆଗରେ ଥିବା ଡିଜେଲ ଯୋଉ ଟାଙ୍କି ଫାଟି ଯାଇଥିଲା ଏବଂ ଯାହାଫଳରେ ସାଙ୍ଗେ ସାଙ୍ଗେ ଜଳି ଯାଇଥିଲା ବସଟି। ଆମେ କହିବା ଯଦି ଏଇ ବସରେ ପାଖାପାଖି କୁହାଯାଉଛି 32 ଜଣ ଯାତ୍ରୀ ଥିଲେ, ତା ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ ଅନ୍ୟ ଯୋଉ ରହିଲେ 21 ଜଣ ରହିଲେ ପାଖାପାଖି, ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ଯାଉଛି। ଏପଟରେ ଆମେ ଯଦି କହିବା ଯେ ଚିତ୍ରଦୁର୍ଗା ପୋଲିସ ଅଧୀକ୍ଷକ ରଞ୍ଜିତ ମଧ୍ୟ ଯିଏ ଘଟଣାସ୍ଥଳକୁ ଯାଇଛନ୍ତି, ତା ସହିତ ହିରିୟୁର ଗ୍ରାମୀଣ ପୋଲିସ ଷ୍ଟେସନ ପକ୍ଷରୁ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଏଇ ଘଟଣା ଯେତେବେଳେ ଘଟିଲା, ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସବୁ ପହଞ୍ଚି ଯାଇଥିଲେ, ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏଇ ଘଟଣାରେ ଆମେ ଯଦି କହିବା 9 ଜଣ ମୃତ୍ୟୁ ହେଇଛି, ଜୀବନ୍ତ ଦଗ୍ଧ ହୋଇଥିବା ଯାହା ସୂଚନା ଅଛି ଦୀପ୍ତି।
ବିଲକୁଲ, 9 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ଅଧିକ ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ସୂଚନା ଆମକୁ ଦେଉଥିଲେ।